ସଂସଦରେ ମହିଳା ସଂରକ୍ଷଣ ବିଲ୍ ବିତର୍କ। ସୋନିଆ ଗାନ୍ଧୀ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରି କହିଲେ, ଏହା ଦ୍ୱାରା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ହେବ ପୂରଣ। କିନ୍ତୁ ଜାତିଗତ ଜନଗଣନା ପାଇଁ ରଖିଲେ ଦାବି, କହିଲେ ଏହାକୁ ତୁରନ୍ତ ଲାଗୁ କରାଯାଉ। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ବୋଟ୍ ବୁଡ଼ି ଘଟଣା। ଏଯାଏଁ ମିଳିନି ନିଖୋଜ 3 ମତ୍ସ୍ୟଜୀବୀଙ୍କର ପତ୍ତା। ଉଦ୍ଧାର କାର୍ଯ୍ୟରେ କୋଷ୍ଟଗାର୍ଡ ହେଲିକପ୍ଟର ଏବଂ ଜାହାଜ ନିୟୋଜିତ। 8 ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଛନ୍ତି 5 ଜଣ। ପଶ୍ଚିମ ଓଡ଼ିଶାରେ ନୂଆଖାଇର ଧୁମ୍। ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟଦେବୀ ମା ସମଲେଇଙ୍କଠାରେ ଲାଗି ହେଲା ନବାନ୍ନ। ଘରେ ଘରେ ପିଠାପଣାର ମହକ। ନୂଆ ଖାଇବା ସହିତ ଚାଲିଛି ଜୁହାର ଓ ଭେଟଘାଟ। ଜଟଣୀ ଅଣ୍ଡରପାସ୍ରେ ପୁଣି ଫସିଲା ମୋ ବସ୍। ପ୍ରବଳ ବର୍ଷା ଯୋଗୁଁ ଅଣ୍ଡରପାସ୍ରେ ପାଣି ସୁଅ ଚାଲିଥିବାରୁ ଅଟକି ରହିଲା ବସ୍। କ୍ରେନ୍ ସହାୟତାରେ ବାହାର କଲା ଅଗ୍ନିଶମ ବାହିନୀ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 9 ଜିଲ୍ଲାରେ ପ୍ରବଳ ବର୍ଷିବ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ହୀରାକୁଦରେ ଏବେ ମାତ୍ର 2ଟି ଗେଟ୍ ଖୋଲା।